ସୁବର୍ଣ୍ଣରେଖାରେ ପ୍ରଥମ ବନ୍ୟା ଜଳ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ 5ଟି ଗ୍ରାମ ପଞ୍ଚାୟତରେ ଏବେ ବନ୍ୟା ଜଳ। ସେହିପରି ବୈତରଣୀ ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଥିଲେ ମଧ୍ୟ ବିପଦ ସଂକେତ ତଳେ ରହିଛି। ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ସୁବର୍ଣ୍ଣରେଖାରେ ବନ୍ୟା ଜଳ। ବାଲିଆପାଳ ବ୍ଲକର 5ଟି ପଞ୍ଚାୟତ ଓ 20ଟି ଗାଁରେ ଏବେ ପାଣି ଚାଲିଛି। ଯେଉଁ ଚୌଧୁରୀକୁଦ ଚଟାଣରେ ଗତବର୍ଷ 3 ଜଣ ଭାସିଯାଇ ମୃତ୍ୟୁମୁଖରେ ପଡ଼ିଥିଲେ, ଏବେ ସେହି ଚଟାଣ ଉପରେ 3 ଫୁଟର ପାଣି। ଭୋଗରାଇର 18ଟି ଗାଁ ପ୍ରଭାବିତ ହେବା ଆଶଙ୍କା ଦେଖାଦେଇଛି। ଝାଡ଼ଖଣ୍ଡ କାଲୁଡିହି ବ୍ୟାରେଜରେ 12ଟି ଗେଟ୍ ଖୋଲାଯାଇଥିବାରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି।
ସୁବର୍ଣ୍ଣରେଖାର ଆମର ଉପରମୁଣ୍ଡରେ ଜଳ ନିଷ୍କାସନ ଯେଉଁ ହେଉଥିଲା ତାକୁ କମେଇ ଦିଆଯାଇଛି ଏବଂ ତଳମୁଣ୍ଡରେ ମଧ୍ୟ ପାଣି ଆମର ଯେଉଁ ରାଇଜ୍ କରୁଥିଲା ସେ ମଧ୍ୟ କମିବାରେ ଲାଗିଛି। ଆମେ ଆଶା କରୁଛୁ ସନ୍ଧ୍ୟା ସୁଦ୍ଧା ଏହା ଆହୁରି କମିଯିବ ଏବଂ ବର୍ତ୍ତମାନ ସୁଦ୍ଧା ଆମର ବନ୍ୟା ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି, ସେମିତି କିଛି ଅସୁବିଧା ହେଇନି।
ବୈତରଣୀ ମଧ୍ୟ ଫୁଲିବା ଆରମ୍ଭ କରିଛି। ତେବେ ଆଖୁଆପଦାଠାରେ ବୈତରଣୀର ଜଳସ୍ତର ବିପଦ ସଂକେତଠାରୁ ତଳେ ରହିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ମୁଢ଼ାପଦାରେ ଅତଡ଼ା ଖାଇବା ଯୋଗୁଁ ଏବେ ବୈତରଣୀ ଜନବସତି ମୁହାଁ ହେବାର ଆଶଙ୍କା ସୃଷ୍ଟି ହୋଇଛି। ସେହିପରି ଯାଜପୁର ଜିଲ୍ଲାର କୋରେଇ, ଯାଜପୁର ଓ ଦଶରଥପୁର ବ୍ଲକର ବହୁ ଗାଁରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି।
50 ଫିଟ ମିଟରର ଦୂରରେ ଥିବା ଅତଡ଼ା ଖାଇ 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 ଆସି ଶେଷ ସ୍ଥାନରେ ପହଞ୍ଚି ସାରିଲାଣି। ଆମେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର କଲେକ୍ଟରଠୁ ଆରମ୍ଭ କରି ଆର୍ ଡିପାର୍ଟମେଣ୍ଟକୁ, R&B ଡିପାର୍ଟମେଣ୍ଟକୁ ବାରମ୍ବାର ଅବଗତି କରାଇଥିଲେ ମଧ୍ୟ ଟିକିଏ ବି ଦୃଷ୍ଟିଗୋଚର ଦେଉନାହାନ୍ତି କେମିତି ସୁରକ୍ଷିତ ହେବ।
ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ବିବ୍ରତ ନ ହେବାକୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବନ୍ୟାଞ୍ଚଳରେ ନିୟୋଜିତ ଟିମ୍ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟରେ ସମନ୍ୱୟ ରକ୍ଷା ପାଇଁ ଜଣେ ଡେପୁଟି ଫାୟାର ଅଫିସରଙ୍କ ନେତୃତ୍ୱରେ 30ଟି ଟିମ୍ ଓ ପାୱାର ବୋଟ୍ ନିୟୋଜିତ ହୋଇଛି।
ଓଡ୍ରାଫ୍ ଟିମ୍, NDRF team, ସେଇ ଯେଉଁ 4ଟି ବ୍ଲକ ଜଳେଶ୍ୱର, ବସ୍ତା, ବାଲିଆପାଳ, ରାସଗୋବିନ୍ଦପୁର, ମୟୂରଭଞ୍ଜ, ସେ ଜାଗାରେ ସମସ୍ତେ ମୁତୟନ ଅଛନ୍ତି କୌଣସି ପ୍ରକାର ରେସ୍କ୍ୟୁ ଦରକାର ପଡ଼ିଲେ କରିବା ପାଇଁ। ତେଣୁ କୌଣସି ପ୍ରକାର ଆଲାର୍ମିଂ ସିଚୁଏସନ୍ ନାହିଁ। ଆଉ ଉପର ମୁଣ୍ଡରେ ବର୍ତ୍ତମାନ ଜଳସ୍ତର ଖସିବାରେ ଲାଗିଛି, ଜାମଶୋଳା ଘାଟ ଆଉ ଜାମଶେଦପୁର ପାଖରୁ ଯେଉଁ ଖବର ନିଆଯାଇଛି।
Bureau report, OTV.